ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁବଓଡିଶା ନବୀନଓଡିଶା କାର୍ଯ୍ୟକ୍ରମ ଉଦଯାପନୀ ଦିବସ ଅନୁଷ୍ଠିତ। ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ନୂଆ ଓ ମାଧ୍ୟମରେ ଚାଲିଥିବା ଯୁବଓଡିଶା ନବୀନଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ କଲେଜର ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ଲେଙ୍କାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଏହି କଲେଜର ପରିଚାଳନା କମିଟିର ସଭାପତି ମନୋଜ କୁମାର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନ, ନାଉଗାଁ ବ୍ଲକ ଉପାଧ୍ୟକ୍ଷ ସୁଜିତ ପୁହାଣ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ତାଙ୍କ ସହିତ ଏହି କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ସ୍ମୃତିଙ୍କ ଏହି କଲେଜକୁ ଏକ ନୂତନ ଗୃହ ପ୍ରଦାନ କରି ସମଗ୍ର କଲେଜରେ ଉଦାହରଣ ସୃଷ୍ଟି କରିଥିବା ଡକ୍ଟର ଲବଙ୍ଗଲତା ବିଷୟ ଅନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଥମେ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଳୀ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ମାନ୍ୟଗଣ୍ୟ ଅତିଥିମାନେ ନିଜ ନିଜର ଅଭିଭାଷଣ ମାଧ୍ୟମରେ ଯୁବଓଡିଶା ନବୀନ ଓଡ଼ିଶାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବରେ ବୁଝାଇବା ସହିତ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ନିଜ ଜୀବନରେ ଗୋଟିଏ ଭଲ ମଣିଷଟିଏ ହେବା ପାଇଁ ଅତିଥିମାନେ ପିଲାମାନଙ୍କୁ କହି ସଭାକାର୍ଯ୍ୟକୁ ଶେଷ କରିଥିଲେ। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମ ମହାବିଦ୍ୟାଳୟରେ ଗତ ଡିସେମ୍ବର 12 ତାରିଖରୁ ଉଦ୍ଘାଟିତ ହୋଇଥିବା ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଜି ଥିଲା ଉଦଯାପନୀ ଉତ୍ସବ। ସରକାର ଯେଉଁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆମ ପିଲାମାନେ ସେଇ ଦିଗରେ ନିଶ୍ଚିତ ଭାବରେ ସଚେତନ ରହି ନିଜର ଦକ୍ଷତା ପ୍ରଦର୍ଶନ କରି ଆମ ଜିଲ୍ଲା ଉତ୍ସବରେ ଦୁଇଟି ପ୍ରଥମ ଏବଂ ଗୋଟିଏ ତୃତୀୟ ପୁରସ୍କାର ପାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଗର୍ବିତ ଏବଂ ଆମେ ସମସ୍ତେ ଓଡ଼ିଶା ସରକାର ତଥା ଏହି କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ବାସ୍ତବରେ ଚିନ୍ତାକର୍ତ୍ତା ନବୀନ ବାବୁଙ୍କ ପାଖରେ କୃତଜ୍ଞତା ଜଣାଉଛୁ।